ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଯାଇଛି ଆଉ କିଛି ନୂଆ ସୂଚନା। ଏକଥା ଆପଣମାନେ ଜାଣିଥିବେ, ପ୍ରତି ପଞ୍ଚାୟତରେ ଜାରି ହୋଇଯାଇଛି ଆର୍ଥିକ ବର୍ଷ 2023ରେ ନୂଆ ଲିଷ୍ଟ। ତେବେ ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି। ତେବେ ପ୍ରଥମ କିସ୍ତି ବାବଦକୁ ମିଳିବ 40,000 ଟଙ୍କା। ତେବେ ଯଦି ଆପଣମାନେ ମଧ୍ୟ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଆମେ ଜାଣିବା ଯାହାକି 40,000 ଟଙ୍କା ଯେଉଁ ମିଳୁଛି, ଯାହା ମୁଁ ଆପଣଙ୍କୁ ଦେଖେଇବି। ଏଥିପାଇଁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, rhreporting.nic.in, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ତାରି ଉପରେ କ୍ଲିକ୍ କରିକି ଆସିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସୋସିଆଲ ଅଡିଟ୍ ରିପୋର୍ଟ ମିଳୁଛି। ତଳେ ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍, ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆମର ଯେହେତୁ ଓଡ଼ିଶା, ଆମେ ଏଠି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବା। ତାପରେ ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ଯାହା ବି ବ୍ଲକ୍ ଥିବ ସେ ବ୍ଲକ୍ ଦେଇଦେବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଥିବ ଦେଇଦେବେ। ନେକ୍ସଟ ଆପଣଙ୍କର ଇୟର୍ ଆମେ ଏଇଠି 2022-23 ଦେବା। ଦେଇକି ଯେତେବେଳେ ଆମେ କ୍ଲିକ୍ କରୁଛେ, ନେକ୍ସଟ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତା ଉପରେ ସିଲେକ୍ଟ କରିବାର ଅଛି। ଏଇଠି ଦେଖନ୍ତୁ, ଏବେ ଯାହା ବି ଏଇଠି କ୍ୟାପଚା ଆସିବ, କ୍ୟାପଚା ଦେଇଦେବେ। ଏବେ 86ରୁ 10 ଗଲେ 76, ତ ମୁଁ ଏଠି ଦେଇଦେଲି, ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଡାଟା not ଫାଉଣ୍ଡ ଲେଖୁଛି, କିନ୍ତୁ ଟିକିଏ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଦେଖାଉଛି, ଯାହା ମଧ୍ୟ ଆପଣ ଜାଣିପାରିବେ। ତେବେ ଆମେ ଷ୍ଟେଟ୍ ଓଡ଼ିଶା ଦେଇଥିଲେ, ଯଦି ମୁଁ ଏଇଠି ଉତ୍ତରପ୍ରଦେଶ ମାନଙ୍କର ଦେଇଦେଉଛି, ଅଲଗା କିଛି ଦେଇକି ଦେଖାଉଛି, ଆପଣ ଦେଖିବେ। ଅଲଗା ଷ୍ଟେଟ୍ ଦେଇଦେଇଛି। ସେମ୍ ଦେଖନ୍ତୁ, 2022-23ରେ ମଧ୍ୟ ଅପଡ଼େଟ୍ ଦେଇଛି, ଯାହାକି ଏଠି PDF ମଧ୍ୟ ଆସିଯାଉଛି, ଡାଟା not ଫାଉଣ୍ଡ ଲେଖୁନାହିଁ। ଏଠି ଦେଖିପାରୁଥିବେ ଆପଣମାନେ କେମିତି ଏ ହେଉଛି ତାର ସବୁ ଡିଟେଲ୍ ଆସିଯାଉଛି। ଇଏ ଦେଖନ୍ତୁ, ସାଙ୍କସନ୍ ଆପଣଙ୍କର 22-23ରେ ଦେଖାଉଛି, ଯେଉଁଟାକି ଆପଣଙ୍କୁ 13/1/2023ରେ ଆପଣ ଦେଖିପାରୁଥିବେ 40,000 ଟଙ୍କା କେମିତି ମଧ୍ୟ ସାଙ୍କସନ୍ ହେଇଛି। ତେବେ ସବୁ ଗୁଡ଼ିକ ଦେଖନ୍ତୁ, 40-40 ହଜାର ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ ପଞ୍ଚାୟତରେ ସାଙ୍କସନ୍ ହେଇଛି, ସେଇଟା ଦେଖାଉଛି। ତେବେ ମୋଠୁ କହିବା ମାନେ କି ଅଲଗା ଷ୍ଟେଟ୍ ମାନଙ୍କରେ ଆସିଯାଇଛି, ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଆସିଯିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ପଞ୍ଚାୟତରେ ଆସିବ, ସେମାନଙ୍କର ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ। ପ୍ରଥମ କିସ୍ତିରେ 40,000 ଆସିବ, ଦ୍ୱିତୀୟ କିସ୍ତିରେ 30, ବାକି ଏମିତି ନେକ୍ସଟ କିସ୍ତି ଭାବରେ ଆସିବ।